Good morning everyone, ମୁଁ ଶିଖା। ତ ଏଇଟା ହେଉଛି ମୋର ଏବେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ I think ଏଇଟା ମୋର ସେକେଣ୍ଡ ଭିଡ଼ିଓ। ତ ଆଜି ଟିକେ ବହୁତ ଖୁସି ଅଛି ଜଣାପଡ଼ୁଥିବ, because ମୁଁ ଆଜି ଆମ ଘରକୁ ଆସିଛି। ଆଉ ଏଇଟା ତ ଜାଣିଥିବେ, ଝିଅମାନେ ତାଙ୍କ ଘରକୁ ଆସିଲେ ଅବଭିୟସଲି ବହୁତ ଖୁସି ହିଁ ଥାଆନ୍ତି। ତ ଏବେ ଆମେ ଘର ଲୋକ, I mean ବାବା, ମା, ମୁଁ ଆଉ ମୋ ନ୍ୟୁ ଭାବି ଯିଏ, ଆମେ ଯାଉଛୁ ଟିକେ ଆମ ଗାଁକୁ ବୁଲିବାକୁ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି ଆପଣଙ୍କୁ ମୁଁ ନୂଆ ନୂଆ ଲୋକଙ୍କୁ ମିଟ୍ କରାଉଛି। ତ ଚାଲନ୍ତୁ ଆମ ନୂଆ ବୋହୂକୁ ଦେଖିବା। ତ ଏବେ ଫାଇନାଲି ନୂଆ ବୋହୂଙ୍କର ସଜବାଜ ଚାଲିଛି।
ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ?
ତ ଦେଖିଲେ ତ ଆମ ନୂଆ ବୋହୂଙ୍କୁ। ତ ଗୋଟେ କିଏ କମେଣ୍ଟ କରିଥିଲେ ଆପଣଙ୍କ ଭାଇଙ୍କର ମ୍ୟାରେଜ୍ର ଭିଡ଼ିଓ ପଠାଇବେ। ତ ଇଏ ହେଉଛନ୍ତି ମୋ ଭାଉଜ, ଏବେ 1 ମନ୍ଥର ବୋହୂ। ତ ଏବେ ଚାଲନ୍ତୁ ଆଉ ଘରର ଲୋକଙ୍କୁ ଦେଖିବା। ବାପା, ହାଇ କୁହ। ଇଏ ହେଉଛନ୍ତି ଆମର କ'ଣ ପୋଲିସ ସାର୍। ବାପାରେ! ଆଉ ଇଏ ଆମର ମଦର ଇଣ୍ଡିଆ। ହାଇ କୁହ, କହୁନ ହାଏ। କେମିତି ଅଛନ୍ତି ପଚାର।
କେମିତି ଅଛନ୍ତି?
ମା ଏଯାଏଁ ଜାଣିନାହାନ୍ତି କ'ଣ ହେଉଛି। ମା କହୁଛନ୍ତି କିଏ ସିଏ। ଦେଖିବା ଆମ ଖଡ଼ୁସକୁ। ଇଏ ଖଡ଼ୁସ, ତାଙ୍କର ସବୁବେଳେ ମୁହଁଟା ହେଉଛି ପୁରା ମାନେ କ'ଣ ପୁରା ରାଗିଲା ରାଗିଲା ଟାଇପ୍ର ଥାଏ, କିନ୍ତୁ ଭିତରୁ ପୁରା ସଫ୍ଟ। ତ ସିଏ ଅଫିସ୍ ପଳାଉଛି, ଆମେ ଚାଲିଲୁ ଗାଁକୁ। ଚାଲନ୍ତୁ ଗାଡ଼ିରେ କଥା ହେବା।
ତ ଏବେ ସମସ୍ତେ ଘରୁ ବାହାରିକି ପଳେଇଲେଣି ଆଉ ଘର ଦେଖିକି ତାଲା ପକାଇବା ଦାୟିତ୍ୱଟା ମୋର, ଯେମିତିକି ବାହାଘର ଆଗରୁ ଥିଲା ଆଉ ସେ ଅଭ୍ୟାସଟା ଏଯାଏଁ ବି ଯାଇନି। ତ ଏବେ ବି ସେଇଟା ଅଛି। ତ ଯିଏ ଯେତେ ବି ତାଲା ପକାଉ, ମୁଁ ଲାଷ୍ଟକୁ ଚେକ୍ କରିକି ଯାଏ, ମୋତେ ଭଲ ଲାଗେନି। ତ ଏବେ ମୁଁ ଯାଉଛି।
ଏବେ ସମସ୍ତେ ଛାଡ଼ିକି ପଳେଇଲେ, ଆମେ 2 ଜଣ ଚାଲି ଚାଲିକି ଯାଉଛୁ।
ଚାଲି ଚାଲି ନୁହେଁ, ସିଡ଼ି ତଳୁ।
ହଁ, ସିଡ଼ିରୁ ଓହ୍ଲେଇ ଓହ୍ଲେଇକି ଯାଉଛୁ। ତ ଗାଡ଼ିରେ ବସିକି ଆପଣମାନଙ୍କ ସହିତ କଥା ହେଉଛୁ। ଅଲରେଡ଼ି ଘରୁ ବାହାରି ଆସିଲୁଣି। ତ ଚାଲିକି ଯିବାର କାରଣ ହେଉଛି ଆମର ଟିକେ ରୋଡ଼ଟା କାମ ହେଉଛି ଆଜିକାଲି। ତ ଯେଉଁ L&T JICA ପୁରା ରାସ୍ତାଘାଟ ଖୋଳିକି ଥୋଇ ଦେଇଛି, ଆପଣମାନେ ଜାଣିଥିବେ। ସେଥିପାଇଁ ଆମକୁ ଚାଲିକି ଯିବାକୁ ପଡ଼ୁଛି ରୋଡ଼ ଯାଏଁ। ତ ନୂଆ ବୋହୂ ଚାଲି ଚାଲିକି ପୁରା ଥକିଗଲେଣି। ନୂଆ ବୋହୂଙ୍କର ହାଲତ ପୁରା ଢିଲା ହେଇଗଲାଣି। ତ ଏବେ ଆମେ ଗାଡ଼ି ପାଖରେ ପହଞ୍ଚି ଯାଇଛୁ।
ବସିକି ଅଲରେଡ଼ି ଘରୁ ବାହାରି ଗଲୁଣି ଆଉ ଏଇଟା ଅଧା ବାଟରେ। ତ ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ହେଲା, ଗାଡ଼ି ଚାଲିଲେ ଗୀତ ବାଜିଲା ମାନେ ମୋତେ ନିଦ ଲାଗେ। ତ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରେନି। ତ ଏବେ ତ ବାଟରେ ଯାଉଛୁ ଆଉ ନୂଆ ବୋହୂ ଫାର୍ଷ୍ଟ ଟାଇମ୍ ଗାଁକୁ ଯାଉଛି, ତ ବହୁତ ଖୁସି ଅଛି।
ଭୋକ ପ୍ରବଳ ଲାଗିଲାଣି।
ମାକୁ ପଚାରେ ଇଟଲି ଖାଇବ ନା ଦହିବରା? ଇଟଲି ଖାଇବ ନା ଦହିବରା?
ମା, ମା, ତମେ ଇଟଲି ଖାଇବ ନା ଦହିବରା ଖାଇବ? ଇଟିଲି। ମହାରାଣୀ ଗାଡ଼ିରୁ ବାହାରି ପାରୁନାହାନ୍ତି, ତାଙ୍କ ପାଇଁ ଖାଇବା ଯିବ, ସେ ବସିକି ଗାଡ଼ିରେ ଖାଇବେ। ବାପା, ଇଟଲି 2ଟା, ଦହିବରା 2ଟା ମାଙ୍କର।
ରାସ୍ତାରେ ବସିକି ଦହିବରା ଆଳୁଦମ ଖାଇବାର ମଜା କିଛି ଅଲଗା ଥାଏ ନା। ଆଉ କଟକରେ ରହିଲା ମାନେ ତ ଏଇଟା ହେଉଛି ଫେମସ୍ ଲୋକଙ୍କର ଖାଦ୍ୟ। ସକାଳୁ ଆଳୁଦମ ଦହିବରା ପେଟେ ଖାଇଦେବ, ମନ ଶାନ୍ତି। କ'ଣ?
ୟମି।
କେମିତି ହେଇଛି?
ମସ୍ତ।
ଖାଇଯା। ଆସନ୍ତୁ ଖାଇବେ। ଆଉ ବସି ପାରିଲନି ନା?
ଉଣେଇକି ଅଛି ତ, ଓହ୍ଲେଇକି ଆସି ହଉନି।
ଗାଡ଼ିରେ ଏକଲା ଛାଡ଼ି ଦେଇକି ଆଇଲେ, ଆଉ ବସି ପାରିଲେନି, ପଳେଇ ଆସିଲେ।
ଆରେ, ଓହ୍ଲେଇ ହଉନି ସେଟା ଉଣେଇକି।
ଆଉ ଏମିତି ଦହିବରା ଖାଇସାରିଲା ପରେ ଆପଣମାନେ ଯେମିତି ଜାଣିଥିବେ, ଦହିବରାଠୁ ବେଷ୍ଟଟା ତା ଦହି ପାଣିଟା ଲାଗେ। ମୁଁ ତ ଖାସ୍ ଦହିବରା ଖାଏ କେବଳ ଦହି ପାଣି ପିଇବାକୁ। ଆଉ ପେଟେ ଦହି ପାଣି ପିଇ ସାରିଲିଣି, ଆତ୍ମା ଶାନ୍ତି, ମନ ଶାନ୍ତି, ପେଟ ବି ଶାନ୍ତି। ତ ଏବେ ତ ମୁଁ ପିଇ ସାରିଲିଣି, ଆମ ନୂଆ ବୋହୂ ବି ଛାଡ଼ିଲେନି, ସିଏ ବି କହିଲେ ମୁଁ ପିଇବି। ଏବେ ଆମେ ଅଲରେଡ଼ି ଗାଁ ଭିତରେ ହେଇଗଲୁଣି। ଆଉ ମୋତେ ତ ଆକ୍ଚୁଆଲି ଗାଁଟା ବହୁତ ଭଲ ଲାଗେ ଆଉ ଗାଁର ପରିବେଶ ତ ଆସିବାକୁ ବେଶୀ ସୁଯୋଗ ମିଳେନି। ତ ଆମେ ଅଧ ବାଟରେ ଗାଡ଼ି ରଖିଲୁ ବାବା କ'ଣ ପାଣି କିଣିବା ପାଇଁ।
ଗାଁର ଭ୍ୟୁଟା କେତେ ମସ୍ତ ଅଛି। ହୁଁ? ଆଜି ଗୋଟେ ପିଲା ଶାଢ଼ୀ ପିନ୍ଧିକି ଆସି ପୁରା ନାମ ନେଇଗଲା।
ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି। ଆମ ମନକୁ, ଆମ ମନକୁ ଥରେ ଯିଏ କିଣିଛି, ଜୀବନ ସାରା ବନ୍ଧା ପଡ଼ିଛି, ହାୟ, ଜୀବନ ସାରା ବନ୍ଧା ପଡ଼ିଛି। ଓଏ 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 ଓଏ। ମମତା ସ୍ନେହ ଚକୁଳି ଖାଉ ଖୁଆଉ ଆମେ ମିଳି। ଆମରି ମନ୍ଦିର ଏ ଚାଟଶାଳୀ, ଆମ କାହାଣୀ ଏ ଦାଣ୍ଡ ଧୂଳି। ଆମ ଗାଁ ପରି ଗାଁ ନାହିଁ, ଆମ ବିଲ ପରି ବିଲ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ପାଣି ପରି ପାଣି ନାହିଁ। ଓଏ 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 ଓଏ।
ହାଏ, ତ ଆମେ ଆସିକି ଆମ ଭଉଣୀ ଘରେ ପହଞ୍ଚି ସାରିଛୁ। ଆଉ
ସବୁ ପିଲାମାନେ ଆମ ପାଖରେ ବସିଛନ୍ତି। ଆମେ ବହୁତ ମଜା କରିଛୁ।
ହାଇ କହ।
ହାଏ ହାଏ ହାଏ।
ମି ପୁଚ ପୁଚ ବି ଗୋଟେ ବନେଇଲୁ, ଆପଣମାନେ ଦେଖିକି ବହୁତ ଖୁସି ହେବେ।
ଦେଖ ସେଟା ଦେଖିବା।
ଆମ ଭିଡ଼ିଓଟା ଦେଖନ୍ତୁ।
ଦେଖନ୍ତୁ। ଭିଡ଼ିଓଟା କୋଉଠି ଅଛି?
କି ପିଲାଟା, ମୋ ଫୋନ ମୁଁ ଦେଖୁଛି, ତୁ କାଇଁ କହୁଛୁ ଏଥିରେ? ମୋ ଇଚ୍ଛା, ମୁଁ ଦେଖିବି। ତୋ ଫୋନ ପୁଣି କଣ କିରେ ଦେଖିବା? ହେ ମା, କି ଦୁନିଆ ହେଲା ଦେଖେ। ଜାଣିଛୁ କି କୋଉ ଦୁନିଆ? ମୋ ଫୋନ ମୁଁ ଦେଖୁଛି। କି ଏଟା କେତେ ଗପୁଛି? ତୁ ଏଟା କେତେ ଗପୁଛୁ?
ତ ଏମିତି ମଜାମସ୍ତି ଭିତରେ ଆମେ ଏବେ ସେ ଭଉଣୀର ଘର ବୁଲିକି ଦେଖୁଛୁ, ନୂଆ ଘର ହେଇଛି। ତାପରେ ବର୍ଷା କହିଲା, ଚାଲ ଦିଦି ଭିଡ଼ିଓ କରିବା। ତ ଆକ୍ଚୁଆଲି ବର୍ଷାର ମୋର ବହୁତ କ୍ଲୋଜ୍, ନଣନ୍ଦ ଭାଉଜ ହେଲେ ବି ଆମେ ପୁରା ଦୁଇ ଜଣ ବହୁତ ସାଙ୍ଗ ଭଳିଆ। ଆଉ ମୁଁ ଚାହେଁ ସମସ୍ତେ ନଣନ୍ଦ ଭାଉଜ ଆମ ଭଳିଆ ହିଁ ରୁହନ୍ତୁ। ତ ଏବେ ଆମେ ଭିଡ଼ିଓ କରିବାକୁ ଯାଉଛୁ, ଦେଖନ୍ତୁ।
ହଁ, କୁକୁଡ଼ା ଛୁଆ ଅଛନ୍ତି? କୁକୁଡ଼ା ଛୁଆ ହେଇଛନ୍ତି? ଯିବା ଦେଖିବାକୁ। ତ ଏବେ ମୁଁ ମୋ ଭଉଣୀ ଘରେ ଆସିକି ପହଞ୍ଚି ଯାଇଛି। ସିପୁ, ଏଇଠିକି ଆସ। ଇଏ ମୋ ପୁତୁରା। କାଇଁ ପିଙ୍କି? ତ ଏବେ ଚାଲନ୍ତୁ କୁକୁଡ଼ା ଫାର୍ମ ଦେଖିବା, କୁକୁଡ଼ା ଦେଖିବା। କାଲି ତାହେଲେ ଚିକେନ୍ ହେଲା। ଚାଲ ତାହେଲେ କାଲି ଚିକେନ୍ ହେଲା। ଚାଲ କୁକୁଡ଼ା ଫାର୍ମ ଦେଖିବାକୁ ଯିବା। ଏବେ ଆମେ କୁକୁଡ଼ା ଫାର୍ମ ପାଖରେ। ଆସ। ଇ ମା, କେଡ଼ି କେଡ଼ି କୁକୁଡ଼ା। ଏଇଟା ମୋ ଭଉଣୀର କୁକୁଡ଼ା ଫାର୍ମ, I mean ଭିଣେଇଙ୍କର। କେତେ କୁକୁଡ଼ା! ମାନେ ମରୁଛନ୍ତି କେମିତି? ଥଣ୍ଡାରୁ? ମାନେ ମାନେ ଯୋଉ ମରିଗଲା ପରେ ତମେ କ'ଣ ଖାଉଛ ନା ତାକୁ ଫୋପାଡ଼ି ଦଉଛ? ଫୋପାଡ଼ି ଦଉଛ? ଇ ମା, ଏଗୁଡ଼ାକ ଦେଖ ବର୍ଷା, ଟୁଁ ଟୁଁ ଗୁଡ଼ାକ ହେଇବା। ହ୍ୟାଲୋ ମା। ମରିକିନା ପଡ଼ିଛନ୍ତି? ହଁ, ୟା ଭିତରକୁ କିଏ ପଶନ୍ତି? ଏବେ ଚାଲନ୍ତୁ କୁକୁଡ଼ା ଫାର୍ମ ଭିତରକୁ ଯିବା। ହୋ, ମୁଁ ବୋଧେ ଫାର୍ଷ୍ଟ ଟାଇମ୍ କୁକୁଡ଼ା ଫାର୍ମ ଭିତରେ। ଇ ମା, ଏଗୁଡ଼ା ସବୁ ମରିକି ପଡ଼ିଛନ୍ତି ନା?
ତ ମୁଁ ଏବେ କୁକୁଡ଼ା ଫାର୍ମ ଭିତରେ ଅଛି। ଆଉ କ'ଣ କେମିତି କେଜାଣି ମୋ ଭଏସ୍, ରିଅଲ୍ ଭଏସ୍ଟା କଟିଯାଇଛି। ତ ଏଇ କୁକୁଡ଼ାମାନେ ସବୁ ମରିକି ପଡ଼ିଛନ୍ତି, ବହୁତ କୁକୁଡ଼ା। ଆକ୍ଚୁଆଲି କୁକୁଡ଼ା ଫାର୍ମଟା ବହୁତ ହି ବଡ଼। ମୁଁ ତ ଫାର୍ଷ୍ଟ ଟାଇମ୍ କୁକୁଡ଼ା ଫାର୍ମ ଭିତରକୁ ଆସିଛି ଆଉ ଏଡ଼ିକି ଏଡ଼ିକି କୁକୁଡ଼ାଙ୍କୁ ଦେଖି ବହୁତ ମଜା ଲାଗୁଛି। ତ ଏଥିରେ ବୋଧେ ପ୍ରାୟ 2000 ଉପରେ କୁକୁଡ଼ା ହେବେ। ଆଉ ଇଏ ଭଉଣୀର ପୁଅମାନେ, ୟାଙ୍କୁ ତ ଟୋଟାଲି ହିଁ ଡର ଲାଗୁନି ସେ କୁକୁଡ଼ାକୁ ଗୋଟେ ଗୋଟେ।
ଆସିଛୁ। ଆଉ ଆସିଲା ବେଳେ ବାଟରେ ଗୋଟେ ବହୁତ ବଢ଼ିଆ ସାଇବାବା ମନ୍ଦିରଟେ ପଡ଼ିଲା। ତ ବହୁତ ଇଚ୍ଛା ହେଲା ଯାଇକି ସେଠି ଟିକେ ଆଳତି କରିକି ଆସିବାର। ତ ମୁଁ ଆଉ ମୋ ଭାଉଜ ତା ଭିତରକୁ ଗଲୁ। ଆଉ ମୋ ଜାଣିବାରେ ୱାର୍ଲଡ଼ରେ ସବୁଠୁ ଶାନ୍ତି ଜାଗା ହେଲା ଠାକୁରଙ୍କ ମନ୍ଦିର ଆଉ ମାଆର କୋଳ, ଏ ଦୁଇଟା। ତାପରେ ରାତି 10:30ରେ ଆସିକି ମୁଁ ଘରେ ପହଞ୍ଚିଲି। ତ ଆସିକି ସବୁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ଖୋଲିଦେଲି, because ରାତିରେ ହେଭି ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ପିନ୍ଧିକି ଶୋଇ ହୁଏ ନା। ତ ତାପରେ ମୁଁ ଫ୍ରେଶ୍ ହେଲି। ଖାଇକି ତ ଅଲରେଡ଼ି ପଳେଇ ଆସିଥିଲି, ତ ଖାଇବା ପିଇବା ନଥିଲା। ତାପରେ ଟିକେ ଡ୍ରେସ୍ ଫ୍ରେସ୍ ସଜାଡ଼ିକି ରଖିଦେଲି। ତ ଏବେ ମୁଁ ଶୋଇବାକୁ ଯିବି। ତ ମୁଁ ସବୁବେଳେ ଶୋଇବା ଆଗରୁ ମୁଁ ନିଜ ମୁହଁଟାକୁ କ୍ଲିନ୍ କରେ। ତ ମୁଁ ସବୁବେଳେ ପାଣିରେ ଧୁଏ, ବଟ୍ ଟିକେ ବେଶୀ ଥଣ୍ଡା, ଶୀତ ଦିନ ଥଣ୍ଡା ଲାଗୁଛି, ତ ମୁଁ ବାସ୍ ୱାଇପ୍ସରେ ମୁହଁଟାକୁ ସଫା କରିଦେଉଛି, କାରଣ ସକାଳୁ ବୁଲି ବୁଲିକି ଆସିଛୁ, ମୁହଁରେ ବହୁତ ଡଷ୍ଟ ଥିବ। ଆଉ ମୋତେ ଏମିତି ସବୁବେଳେ ହେଭି ମେକଅପ୍ ନେବାକୁ ଭଲ ଲାଗେନି, ବାସ୍ ଟିକେ କାଜଲ ଆଉ ଲିପଷ୍ଟିକ୍ ହେଇଗଲେ ଚଳିବ। ତ ମୁଁ ଏବେ ୱାଇପ୍ସରେ ମୋ ଫେସ୍ଟାକୁ ବହୁତ ଭଲରେ କ୍ଲିନ୍ କରିଦେଉଛି। ତାପରେ ମୋ ମୁହଁଟା ଟିକେ ବହୁତ ଡ୍ରାଏ ଥିବାରୁ ତ ମୁଁ ରାତିରେ ସବୁବେଳେ କୋକୋନଟ୍ ଅଏଲ୍ ୟୁଜ୍ କରିକି ଶୁଏ, ଆଉ ତ ଟିକେ ଡ୍ରାଏନେସ୍ରୁ ଟିକେ ରିଲାକ୍ସ ମିଳେ। ତ ଆପଣମାନଙ୍କର ବି ଯଦି ବେଶୀ ଡ୍ରାଏ ଥିବ, ଦେନ୍ କୋକୋନଟ୍ ଅଏଲ୍ ରାତିରେ ଆପଣ ଟିକେ ମସାଜ କରିକିନା ଶୋଇପାରିବେ। ତ ସକାଳୁ ଉଠିଲା ବେଳକୁ ମୁହଁଟା ଟିକେ ସଫ୍ଟ ସଫ୍ଟ ଥାଏ। ତ ବାସ୍, ମୋର ରାତିର ରୁଟିନ୍ ସକାଳୁ ରାତି ପର୍ଯ୍ୟନ୍ତ ସରିଗଲା। ତ ଏବେ ଶୋଇବା ଟାଇମ୍। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ସାରିଲିଣି, ଆଉ ରାତି ବି ବହୁତ ହେଇଗଲା, ଲେଟ୍ ହେଇଗଲା ଆସିବାକୁ। ତ ତିନି ଚାରି ଜାଗା ଯିବାର ଥିଲା, ତ ଆସିକି ଲେଟ୍ ହେଇଗଲା। ତ ଆଉ ମଝିରେ କିଛି ଭିଡ଼ିଓ ବନେଇ ପାରିଲିନି, because ରାତି ହେଇଗଲା। ଆଉ ଏବେ ତ ସବୁ କାମ ସରିଲାଣି, ବହୁତ ବି ଟାୟାର୍ଡ଼ ହେଇଗଲିଣି, ସକାଳୁ ଯାଇକି ବୁଲି ବୁଲିକି ଏବେ ଆସୁଛି। ତ ଏବେ ମୁଁ ଚାଲିଲି ଶୋଇବାକୁ। ତ ଆଉ ଥରେ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ଆଉ ମୋତେ କମେଣ୍ଟରେ କୁହନ୍ତୁ କି ଯଦି ମୋଠୁ ଆଉ କିଛି ଜିନିଷ ଦେଖିବାର ଅଛି କି ଭିଡ଼ିଓ, ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ କିଛି ଜାଣିବାର ଅଛି, ଦେନ୍ କମେଣ୍ଟ କରନ୍ତୁ, ଆଉ ମୁଁ ଟ୍ରାଏ କରିବି ପକ୍କା ସେ ଭିଡ଼ିଓ କରିବା ପାଇଁ। ତ ଏବେ ତ ବହୁତ ରାତି ହେଇଗଲାଣି, ଚାଲନ୍ତୁ ଶୋଇବା। Good night, take care, bye bye. Next ଭିଡ଼ିଓରେ ପୁଣି ଥରେ ଦେଖା ହେବା। ବାଏ।